ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ମେଗା ଧାରାବାହିକ ତୁ ରାଜା ମୁଁ ରାଣୀର ରାଜା ଉଫ୍ ରାଜ ଶଙ୍କର, ଆଣ୍ଡ ଇଏ ହେଲେ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଧାରାବାହିକ ତୁ ରାଜା ମୁଁ ରାଣୀର ଆପଣଙ୍କର ପ୍ରିୟର ରାଣୀ।
ରାଣୀ, କେତେ ପିଇବ ପାଣି? ଆଚ୍ଛା, ତ ଆମେ ଆସିଯାଇଛୁ କଳିଙ୍ଗ କନ୍ୟାର ଗ୍ରାଣ୍ଡ ଫିନାଲେକୁ। ଏଠି ବହୁତ ଜଣ କଣ୍ଟେଷ୍ଟାଣ୍ଟ ଅଛନ୍ତି ଯେଉଁମାନେ ଟିକେ ନର୍ଭସ୍ ଅଛନ୍ତି, କ୍ୟୁରିୟସ୍ ବି ଅଛନ୍ତି। ତ ଆମେ ଆସିଯାଇଛୁ ତାଙ୍କୁ ଟିକେ ସାହସ ଦେବା ପାଇଁ। हार जीत तो बाद की बात है, देखते हैं पहले रिजल्ट क्या होता है। ତ ରାଣୀ, ତାଙ୍କ ପାଇଁ କିଛି କହିବ ଯେଉଁମାନେ ସବୁ ପାର୍ଟିସିପେଣ୍ଟ ଅଛନ୍ତି?
ମୁଁ ଏତିକି କହିବି, ଫାଇନାଲକୁ ଆସିଛନ୍ତି ମାନେ ସମସ୍ତେ ୱିନର୍। ଜଣେ ତ ଯାହା ବି ହେଲେ ୱିନର୍ ହେବ, ସେଥିଲାଗି କିଛି ମନ ଦୁଃଖ ନାହିଁ। ନିଜର ବେଷ୍ଟ ଦେଇ ଚାଲ। ତରଙ୍ଗ ତ ଅଛି, ତୁମକୁ ବେଷ୍ଟ ବେଷ୍ଟ ଚାନ୍ସ ଦେବ ସମସ୍ତଙ୍କୁ। ମୋର ମାନେ ବହୁତ ମାନେ ମୁଁ ବି ନିଜେ ଗୋଟେ ରିଆଲିଟି ଶୋରୁ ଆସିଛି, ମୁଁ ଜାଣିଛି ଏମିତି ଯଦି ମୋତେ ଯେତେବେଳେ ମୁଁ ରିଆଲିଟି ଶୋରେ କିଛି ନ ହୁଏ ତ ମୋ ମନ ଭାରି ଦୁଃଖ ହୁଏ, କାହିଁକି ମୁଁ ହେଲିନି ନ ହେଲି। କିନ୍ତୁ ଏବେ ମୁଁ ରିଏଲାଇଜ୍ କରୁଛି, ମୁଁ ସେଠୁ କିଛି ଶିଖିକି ଆସିଲି ବୋଲି ତ ଆଜି ଏଇଠି ଅଛି ନା। ତ ସେଇ ଲାଗି କେହି ବି ମନ ଦୁଃଖ କରିବନି।
କଳିଙ୍ଗ କନ୍ୟା ଗୋଟେ ଏମିତି ଆମର ଶୋ ଚାଲିଥିଲା ଯେଉଁଠି ଆମ ଷ୍ଟେଟ୍ର ଭେରାଇଟି ଭେରାଇଟି ଜାଗାରୁ ସବୁ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ସବୁ ପାର୍ଟିସିପେଣ୍ଟ ଆସିଥିଲେ। ଡ୍ୟାନ୍ସ ପ୍ରୋଗ୍ରାମ୍ ହଉ, ସେ ନଲେଜ ଉପରେ ହଉ, ଭେରାଇଟି ସବୁ ଷ୍ଟେଜ୍ ଦେଇକି ଆସିଛନ୍ତି ଆଜି ଗ୍ରାଣ୍ଡ ଫିନାଲେ ଯାଏ। ଆଣ୍ଡ ସୋ ସେମାନଙ୍କୁ ହ୍ୟାଟ୍ସଅପ୍ କି ଏ ଯାଏଁ ପହଞ୍ଚିଛନ୍ତି, ଏଇଟା ଗୋଟେ ଛୋଟ ଜିନିଷ ନୁହେଁ। ଆଣ୍ଡ ଯିଏ ଜିତୁଛନ୍ତି ଆଣ୍ଡ ତାଙ୍କୁ କଂଗ୍ରାଚୁଲେସନ୍, ବଟ୍ ଯେଉଁମାନେ ହାରି ଯାଉଛନ୍ତି, ମୋ ତରଫରୁ କିଛି ନା ୟାର, हार के आगे
ଜିତ୍ ହେ।
ଏକ୍ଜାକ୍ଟଲି।
କଳିଙ୍ଗ କନ୍ୟା ଆସନ୍ତାକାଲି ରାତି 8:30 ତରଙ୍ଗ ଓ ତରଙ୍ଗ ପ୍ଲସରେ।